ମୁଁ ସତ୍ୟ ଏବଂ ସଦାଚାରର ପ୍ରତୀକ ଭକ୍ତି। ମୁଁ ସତ୍ୟବ୍ରତୀ ଏବଂ ସଦାଚାରୀଙ୍କ ଆଭୂଷଣ ପୂଜା। ଦିତିଙ୍କ ଆଜ୍ଞା ପାଇ ପାତାଳବାସୀ ଉଦ୍ଧତ, ଉଦ୍ଧର ଏବଂ ବିରଜା ପ୍ରସ୍ଥାନ କରନ୍ତି। କଶ୍ୟପ ଅଦିତି ଏବଂ ମହୋତ୍କଟଙ୍କୁ ନାରଦ ଦୈତ୍ୟମାତାଙ୍କ ଷଡ଼ଯନ୍ତ୍ରର ସୂଚନା ଦିଅନ୍ତି। ଶ୍ରୀଗଣେଶଙ୍କ ବିଚ୍ଛେଦରେ ଦୁଃଖୀ ଦେବୀ ପାର୍ବତୀଙ୍କୁ ମହାଦେବ କୈଳାସ ଫେରାଇ ଆଣିବାରେ ସଫଳ ହୁଅନ୍ତି। ଆଉ ସେପଟେ କାର୍ତ୍ତିକେୟଙ୍କ ବାହନ ମୟୂର ଶ୍ରୀଗଣେଶଙ୍କୁ ମହୋତ୍କଟ ରୂପରେ ଅଦିତିଙ୍କ ଆଶ୍ରମରେ ସାକ୍ଷାତ କରନ୍ତି।
ଶ୍ରୀ ଗଣେଶ, ଆପଣ ଏଠି
ଋଷି ବାଳକଙ୍କ ବେଶଭୂଷାରେ? ଧନ୍ୟ ଧନ୍ୟ ଭାଗ୍ୟ ମୋର ଯେ ଆପଣଙ୍କ ଦର୍ଶନ ପ୍ରାପ୍ତ ହେଲା। ଶ୍ରୀ ଗଣେଶାୟ ନମଃ।
ଦେବୀ ଅଦିତି, ମହୋତ୍କଟକୁ ଆମ ପୁତ୍ର ରୂପେ ପ୍ରଦାନ କରି ପରମଦେବ ଶ୍ରୀ ମହାଗଣେଶ ଆମ ଉପରେ ମହାନ କୃପା କଲେ।
ମହୋତ୍କଟ ମୋ ମାତୃତ୍ୱକୁ କେତେ ଅଧିକ ସୁଖୀ କରିଦେଇଛି ସ୍ୱାମୀ। ଏମିତି ହଠାତ୍ ଆପଣଙ୍କର କ'ଣ ହେଲା ସ୍ୱାମୀ?
ଦେବୀ ଅଦିତି, ତୁମ ମାତୃତ୍ୱକୁ ସୁଖ ଦେବାର ଉଦ୍ଦେଶ୍ୟରେ ଶ୍ରୀ ଗଣେଶ କ'ଣ ଶକ୍ତି ସ୍ୱରୂପା ମାତା ପାର୍ବତୀଙ୍କ ମାତୃତ୍ୱକୁ ଦୁଃଖ ପ୍ରଦାନ କରିନଥିବେ?
ନା ନା ସ୍ୱାମୀ, ଶ୍ରୀ ଗଣେଶ ତ ମଙ୍ଗଳକର୍ତ୍ତା, ତାଙ୍କ ପାଇଁ କାହାର ବି କ୍ଷତି ହୋଇପାରିବନି। ପ୍ରତ୍ୟେକଙ୍କୁ ଆନନ୍ଦିତ ଏବଂ ପ୍ରସନ୍ନ କରୁଥିବା ଶ୍ରୀ ଗଣେଶ ଭଲା ନିଜ ମାତା ଗୌରୀଙ୍କୁ କେମିତି ଦୁଃଖ ଦେଇପାରିବେ?
ହଁ ଦେବୀ ଅଦିତି।
ପ୍ରଥମ ପୂଜ୍ୟ ଶ୍ରୀ ଗଣେଶ, ପରମଦେବ ଶ୍ରୀ ମହାଗଣେଶଙ୍କ କୃପାରୁ ମୋତେ ଆପଣଙ୍କ ଦର୍ଶନ ପ୍ରାପ୍ତ ହେଲା। ଆପଣ କୈଳାସରେ ନ ରହିବାରୁ ମୋ ସ୍ୱାମୀ କୁମାର କାର୍ତ୍ତିକେୟ ଅତ୍ୟନ୍ତ ଦୁଃଖୀ। ଆପଣ ଜାଣନ୍ତି ଶ୍ରୀ ଗଣେଶ, ମୋ ସ୍ୱାମୀ ଆପଣଙ୍କ ବିଚ୍ଛେଦରେ ଦୁଃଖୀ ହୋଇ ଅନ୍ନ ଜଳ ତ୍ୟାଗ କରିଛନ୍ତି। ମୁଁ ସ୍ୱାମୀଙ୍କ ଦୁଃଖ ଦେଖିପାରୁନାହିଁ। ମାତା ପାର୍ବତୀଙ୍କ ସହ ଶିବଗଣ ଏବଂ ତାଙ୍କ ପରିବାର ବି ଆପଣ ନ ରହିବା ଦ୍ୱାରା ଦୁଃଖୀ ଏବଂ ବିଚଳିତ।
ଜ୍ୟେଷ୍ଠ ଭ୍ରାତା କାର୍ତ୍ତିକେୟଙ୍କର ଅନ୍ନ ଜଳ ତ୍ୟାଗ କରିବାର କଥା ମୁଁ ଜାଣିଛି, ସେଇଥିପାଇଁ ମୁଁ ନିଜେ ଏଠାରେ ବ୍ୟଗ୍ର।
ହେ ଶ୍ରୀ ଗଣେଶ, ମୋ ସ୍ୱାମୀ କୁହନ୍ତି ଯେ ଆପଣ ଦୁଃଖହର୍ତ୍ତା। କୈଳାସରେ ସମସ୍ତେ ଦୁଃଖୀ। ଆପଣ ସମସ୍ତଙ୍କ ଦୁଃଖର ଅନ୍ତ କରନ୍ତୁ ଆଉ ମୋ ଉପରେ ଆରୂଢ଼ ହୋଇ କୈଳାସ ଚାଲନ୍ତୁ।
ମୁଁ ମାତା ପାର୍ବତୀଙ୍କୁ ବଚନ ଦେଇଥିଲି ଯେ ମୁଁ ଶୀଘ୍ର କୈଳାସକୁ ଫେରି ଆସିବି। ତୁମର ଆସିବା ପଛରେ ମହାଗଣେଶଙ୍କ ଇଚ୍ଛା ପ୍ରମୁଖ। ମାତା ଅଦିତିଙ୍କୁ ଦେଇଥିବା ବଚନ ପାଳନ କରିବା ପାଇଁ ମତେ ଏଠି ରହିବାକୁ ପଡ଼ିବ ଏଇ ରୂପରେ। ଆଉ ମୟୂରେଶ୍ୱର ରୂପ ଧାରଣ କରି ମତେ ଭ୍ରାତା କାର୍ତ୍ତିକେୟ ଆଉ ଶିବ ପରିବାରର ଦୁଃଖ ଦୂର କରିବାକୁ ହବ।
ଯାହା କିଛି ବି କରିବାର ଅଛି ଶ୍ରୀ ଗଣେଶ, ତାହା ଅତି ଶୀଘ୍ର କରନ୍ତୁ।
ଓମ୍ ନମଃ ଶିବାୟ।
ହଁ।
ପ୍ରଣାମ ମହୋତ୍କଟ, ପ୍ରଣାମ ମୟୂରେଶ୍ୱର। ମୟୂର ମହାରାଜ, କୈଳାସ ଅଭିମୁଖେ ଯାତ୍ରା କର।
ଯଥାଜ୍ଞ ମୟୂରେଶ୍ୱର।
ତୁମେ ଧନ୍ୟ ପୁତ୍ର। ଉଭୟ ମାତାଙ୍କ ମାତୃତ୍ୱକୁ କେବଳ ତୁମେ ହିଁ ସନ୍ତୁଷ୍ଟ ଏବଂ ସୁଖୀ କରିପାରିବ। ଆପଣ ଧନ୍ୟ ଶ୍ରୀ ମହାଗଣେଶ।
ମତେ ଆଶ୍ୱାସନା ଦେଇ ଅଦୃଶ୍ୟ ହୋଇଯାଇଥିବା ବିରଜା, ଉଦ୍ଧତ, ଉଧର, ଶୀଘ୍ର ଉପସ୍ଥିତ ହୁଅ। ମୁଁ କହୁଛି, ଶୀଘ୍ର ଉପସ୍ଥିତ ହୁଅ। ମୋ ଡାକର ଉପେକ୍ଷା ତୁମ ପ୍ରାଣ ଉପରେ ସଙ୍କଟ ଉତ୍ପନ୍ନ କରିଦେବ। ଶୀଘ୍ର ଉପସ୍ଥିତ ହୁଅ। ପାତାଳବାସୀ, ଦେବାନ୍ତକ ଏବଂ ନରାନ୍ତକ, ପ୍ରକଟ ହୁଅ। ତୁମର ସେବକମାନେ ମୋ ସହିତ ଛଳନା କରିବାର ଦୁଃସାହସ କରିଛନ୍ତି। ପ୍ରକଟ ହୁଅ। ତୁମକୁ ଏବେ ଦୈତ୍ୟମାତା ଦିତିର ଆଦେଶରେ ନିଜକୁ ଏଠି ପ୍ରକଟ କରିବାକୁ ପଡ଼ିବ। ଏଠି ପ୍ରକଟ ହୁଅ।
ଦୈତ୍ୟମାତା ଦ୍ୱିତୀ, ତୁମେ ବୃଥାରେ ବ୍ରହ୍ମାଙ୍କଠୁ ପ୍ରାପ୍ତ ବରଦାନ ଆଉ ଦିବ୍ୟ ଦୈତ୍ୟ ଶକ୍ତିର ଦୁରୁପଯୋଗ କରୁଛ।
ଆସ ଦୈତ୍ୟଗୁରୁ ଶୁକ୍ରାଚାର୍ଯ୍ୟ, ଦୀର୍ଘଦିନ ପରେ ତୁମକୁ ଦେଖିଲି। କଣ ଆଜିକାଲି ତୁମେ ଦୈତ୍ୟ ଶତ୍ରୁ ଦେବତାଙ୍କ ସହିତ ବୁଝାମଣା କରି ଦୈତ୍ୟ ଜାତିକୁ ଦୁର୍ବଳ ଏବଂ କାପୁରୁଷ କରିବାର କାର୍ଯ୍ୟ ଆରମ୍ଭ କରିଛ? କୁହ।
ନିଜର ସୀମା ଲଙ୍ଘିବାର ପ୍ରୟାସ କରନ୍ତୁନି ଦୈତ୍ୟମାତା।
ମୁଁ ପ୍ରୟାସ ବି କରିବି ନାହିଁ। ଆଉ ତୁମେ ପରମ ବୀର ଦୈତ୍ୟ ଜାତିକୁ ଦେବତାଙ୍କ ସଂକେତରେ ଦୁର୍ବଳ ଏବଂ କାପୁରୁଷ କରିଦେଇ ସୀମା ଲଙ୍ଘି ଚାଲିଥିବ ନାଇଁ?
ଦୈତ୍ୟମାତା, ଆପଣ ମୋ ଉପରେ ମିଥ୍ୟା ଆରୋପ ଲଗାଉଛନ୍ତି।
ସତ୍ୟକୁ ଶୁଣି ଉତ୍ତେଜିତ ହୁଅନ୍ତୁନି ଶୁକ୍ରାଚାର୍ଯ୍ୟ। ତୁମରି ପାଇଁ ପାତାଳବାସୀ ଦେବାନ୍ତକ ଆଉ ନରାନ୍ତକ ମୋ ଆହ୍ୱାନରେ ଉପେକ୍ଷା କରିଛନ୍ତି।
ଏହା ସତ୍ୟ ଯେ ମୁଁ ହିଁ ଦେବାନ୍ତକ ଆଉ ନରାନ୍ତକକୁ ପୃଥିବୀ ଲୋକକୁ ନ ଆସିବା ପାଇଁ ସାବଧାନ କରିଥିଲି। ଆପଣ ଯେତେ ବି ପ୍ରୟାସ କରନ୍ତୁ, କିନ୍ତୁ ଏ ଦୁହେଁ ଏ ମୁହୂର୍ତ୍ତରେ ପୃଥିବୀ ଲୋକକୁ ଆସିବେ ନାହିଁ।
ଶୁକ୍ରାଚାର୍ଯ୍ୟ, ତୁମର ମୋ ଇଚ୍ଛା ବିରୁଦ୍ଧରେ ପାତାଳବାସୀ ଦେବାନ୍ତକ ଏବଂ ନରାନ୍ତକଙ୍କୁ ପାତାଳରେ ରୋକି ରଖିବାର କିଛି ହେଲେ ଅଧିକାର ନାହିଁ। ତୁମେ ନିଜ ଦୈତ୍ୟଗୁରୁ ପଦର ଅନୁଚିତ ପ୍ରୟୋଗ କରି ଦୈତ୍ୟମାତା ଦିତିଙ୍କୁ ଆହ୍ୱାନ କରିବାର ଭୟଙ୍କର ଭୁଲ କରୁଛ। ସାବଧାନ ଶୁକ୍ରାଚାର୍ଯ୍ୟ, ଦୈତ୍ୟ ଜାତି ତୁମକୁ କଦାପି କ୍ଷମା କରିବ ନାହିଁ।
ମୋର ଅନ୍ୟ କାହାଠାରୁ କ୍ଷମାର ଆବଶ୍ୟକତା ବି ନାହିଁ ଦୈତ୍ୟମାତା। କିନ୍ତୁ ଏହା ପରମ ସତ୍ୟ ଯେ ମୁଁ ଯାହା ବି କରିଥାଏ ତାହା ଦୈତ୍ୟ ଜାତିର ଉତ୍ଥାନ, ଉତ୍କର୍ଷ ଆଉ ଉଜ୍ଜଳ ଭବିଷ୍ୟତ ପାଇଁ କରିଥାଏ। ଯେତେବେଳେ କି ଆପଣ ଈର୍ଷା, ଦ୍ୱେଷ ଆଉ ପ୍ରତିଶୋଧର ଜ୍ୱାଳାରେ ଦଗ୍ଧୀଭୂତ ହେଇ ସର୍ବଦା ଦୈତ୍ୟ ଜାତିର ଅହିତ କରି ଆସିଛନ୍ତି।
ଶୁକ୍ରାଚାର୍ଯ୍ୟ,
ଉଚ୍ଚ ସ୍ୱରରେ କହିବା ମତେ ବି ଜଣା ଅଛି ଦୈତ୍ୟମାତା। ଆପଣଙ୍କ ଯୋଗୁଁ ଆପଣଙ୍କ ପୌତ୍ର ତାରକାସୁର କୁମାର କାର୍ତ୍ତିକେୟଙ୍କ ଦ୍ୱାରା ବଧ ହେଲା। ମୁଁ ଆପଣଙ୍କୁ ବାରମ୍ବାର ସାବଧାନ କଲି, କିନ୍ତୁ ଆପଣ ମୋ କଥା ଥରେ ବି ଶୁଣିଲେନି। ସର୍ବଦା ମୋ ଉପରେ ମିଥ୍ୟା ଆରୋପ ଲଗେଇ ମତେ ଅପମାନିତ କରିଛନ୍ତି।
ତିଳରୁ ହିଁ ତାଳ ହୋଇଥାଏ ଶୁକ୍ରାଚାର୍ଯ୍ୟ। ତୁମେ ନିଜ ଅପମାନ କରିବାର ଯୋଗ୍ୟ କାର୍ଯ୍ୟ ନିଶ୍ଚୟ କରିଥିବ।
ଆପଣ ପୁଣି ମୋର ଅପମାନ କରୁଛନ୍ତି ଦୈତ୍ୟମାତା।
କାହିଁକି ନା ବର୍ତ୍ତମାନ ବି ତୁମେ ନିଜର ଅପମାନ କରାଇବା ଯୋଗ୍ୟ କାର୍ଯ୍ୟ ହିଁ କରୁଛ। ମୋ ଆଦେଶର ସୀମାକୁ ଆସି ତୁମେ ଭୟାନକ ଭୁଲ କରିଛ। ମୋ ହୃଦୟ, ଏ ମୁହୂର୍ତ୍ତରେ ମୋ ହୃଦୟ ପ୍ରତିଶୋଧର ଭୟଙ୍କର ଜ୍ୱାଳାରେ ଜଳି ଚାଲିଛି।
ଆପଣଙ୍କ ପ୍ରତିଶୋଧ କେବେ ବି ଶାନ୍ତ ରହିନି ଦୈତ୍ୟମାତା। ଏ ମୁହୂର୍ତ୍ତରେ ତ ଆପଣ ପ୍ରସନ୍ନ ହେବା ଉଚିତ।
ଦୈତ୍ୟ ଜାତିର ଦୁର୍ଦ୍ଦଶାରେ ପ୍ରସନ୍ନ ତ ଆପଣ ହୋଇପାରିବେ ଦୈତ୍ୟଗୁରୁ ଶୁକ୍ରାଚାର୍ଯ୍ୟ।
ଇଏ ଆପଣ କେଉଁ ଦୁର୍ଦ୍ଦଶା କଥା କହୁଛନ୍ତି ଦୈତ୍ୟମାତା? ଏ ମୁହୂର୍ତ୍ତରେ ତ ତାରକାସୁରର ପୁତ୍ରଙ୍କ ପାଇଁ ଦୈତ୍ୟ ଜାତି ନିଜ ସଫଳତାର ସର୍ବୋଚ୍ଚ ଶିଖରରେ ପହଞ୍ଚି ଯାଇଛି। ତାରକ ପୁତ୍ରମାନେ ନିଜର ସଫଳତା ବଳରେ ସ୍ୱର୍ଗଠୁ ବି ଅଧିକ ବିଭବଶାଳୀ ତ୍ରିପୁର ନିର୍ମାଣ କରିଛନ୍ତି।
ଦୈତ୍ୟ ଜାତିର ସଫଳତାର ଏକମାତ୍ର ଶିଖର ସ୍ୱର୍ଗ ବିଜୟ।
ଆପଣ ସତ୍ୟ କାହିଁକି କହୁନାହାନ୍ତି ଦୈତ୍ୟମାତା ଯେ ଆପଣଙ୍କ ପୁତ୍ରବଧୂ ବରାଙ୍ଗୀ ଆପଣଙ୍କ ପୌତ୍ରବଧୂ ଶାମ୍ବୁକୀଙ୍କ ତ୍ରିପୁରକୁ ଚାଲିଯାଇଛି। ସେଇଥିପାଇଁ ଆପଣଙ୍କ ଅହଙ୍କାରରେ ବାଧା ପହଞ୍ଚିଛି, ଆଉ ଯେଉଁଥିପାଇଁ ଆପଣ ଦେବାନ୍ତକ ଏବଂ ନରାନ୍ତକକୁ ଡାକୁଥିଲେ।
ଦୈତ୍ୟ ମାତାଙ୍କୁ ଅପମାନିତ କରି ତ୍ରିପୁରରେ ରହୁଥିବା ଶାମ୍ଭୁକୀ ଏବଂ ବରାଙ୍ଗୀକୁ ଦଣ୍ଡିତ, ତିରସ୍କୃତ ଏବଂ ଅପମାନିତ କରିବା ଦୈତ୍ୟ ଜାତିର କର୍ତ୍ତବ୍ୟ।
ଦୈତ୍ୟ ଜାତିର କର୍ତ୍ତବ୍ୟର ମନ ଇଚ୍ଛା ପରିଭାଷା ଆପଣ କୁହନ୍ତୁନି ଦୈତ୍ୟମାତା। ଆପଣଙ୍କ ପ୍ରୟାସ କେବେ ବି ସଫଳ ହେବ ନାହିଁ। ଉଚିତ ତ ଏହା ହିଁ ହେବ ଯେ ଆପଣ ବି ନିଜର ପୁତ୍ରବଧୂ ଏବଂ ପୌତ୍ରବଧୂଙ୍କ ଭଳି ତ୍ରିପୁରକୁ ଚାଲିଯାଆନ୍ତୁ ଆଉ ସେଠାକାର ଅନୁପମ ସୁଖ ଭୋଗ କରନ୍ତୁ।
ମୋର କୋଉଠିକି ଯିବାର ଅଛି ଆଉ କୋଉଠିକି ନୁହେଁ ତାହା ମୁଁ ଭଲ ଭାବେ ଜାଣିଛି। ମତେ ତୁମେ ପରାମର୍ଶ ଦିଅ ନାହିଁ। ତୁମ କଥାରୁ ଦୁଷ୍ଟ ଦେବତାଙ୍କର ଗନ୍ଧ ଆସୁଛି।
ଦୈତ୍ୟମାତା, ଯଦି ଆପଣ ଆପଣଙ୍କ ନିଜର ଅଧିକ ଅପମାନ କରିବାକୁ ଇଚ୍ଛା କରୁନଥାନ୍ତି, ତେବେ ମୋ ପରାମର୍ଶ ମାନି ନେଇ ତାରକାସୁରର ପୁତ୍ରଙ୍କ ପାଖକୁ ଚାଲିଯାଆନ୍ତୁ।
ନାଇଁ, ଯେ ପର୍ଯ୍ୟନ୍ତ ମୁଁ ସେ ଦୁଷ୍ଟ ଅଦିତିକୁ ନିଜ ହାତରେ ଦଣ୍ଡ ନ ଦେଇଛି ସେ ପର୍ଯ୍ୟନ୍ତ ମୁଁ କୁଆଡ଼େ ବି ଯିବିନି। ପାତାଳବାସୀ ଦେବାନ୍ତକ ଏବଂ ନରାନ୍ତକ ସେବକ ଏଯାଏ ସେମାନଙ୍କ ଖବର ନେଇ ଆସିଲେନି କାହିଁକି?
ପ୍ରଣାମ ଦୈତ୍ୟମାତା।
ପ୍ରଣାମ ଦୈତ୍ୟ ମାତା।
ତୁମେ ତିନି ଜଣ ଏମିତି ମୁଣ୍ଡ ନୁଆଇଁ ମୋ ଆଗରେ କାହିଁକି ଠିଆ ହେଇଛ? କୁହ, ସେ ଦୁଷ୍ଟ ଅଦିତିକୁ ଖୋଜି ଖୋଜି ତୁମ କଥା ଉପରେ ବଜ୍ରପାତ ହେଇଯାଇଛି ନା କଣ? ନା ସେ ଇନ୍ଦ୍ର ତୁମ ମାର୍ଗରେ ବାଧା ଉତ୍ପନ୍ନ କରିବାର ଦୁଃସାହସ କରିଛି? ତୁମେ ତିନି ଜଣ କିଛି କହୁନ କାହିଁକି? ଉତ୍ତର ଦିଅ, କୋଉଠି ମୋ ସଉତୁଣୀ ଦୁଷ୍ଟା ଅଦିତି?
କ୍ଷମା କରନ୍ତୁ ଦୈତ୍ୟ ମାତା, ଆମେ ପୃଥିବୀ ଲୋକର କୋଣ ଅନୁକୋଣ ଖୋଜିଲୁ, କିନ୍ତୁ ଆପଣଙ୍କ ସଉତୁଣୀ ଆଉ ସେ ପ୍ରବଞ୍ଚକ କଶ୍ୟପ ଆମକୁ କୋଉଠି ବି ମିଳିଲେନି।
ତାଙ୍କୁ ପୃଥିବୀ ଗିଳିଦେଲା ନା ଆକାଶ? ଶୁକ୍ରାଚାର୍ଯ୍ୟ, ତୁମକୁ ନିଜ ଦିବ୍ୟ ଦୃଷ୍ଟିରେ କହିବାକୁ ହେବ ଯେ ସେ ଦୁଷ୍ଟ ଅଦିତି ଏବଂ ପ୍ରବଞ୍ଚକ କଶ୍ୟପ କୋଉଠି?
କ୍ଷମା କରନ୍ତୁ ଦୈତ୍ୟମାତା, ଆପଣଙ୍କ ପ୍ରତିଶୋଧରେ ମୁଁ ଆପଣଙ୍କୁ କିଛି ବି ସାହାଯ୍ୟ କରିପାରିବିନି।
ସାହାଯ୍ୟ ତ ତମକୁ କରିବାକୁ ହେବ। ଦୈତ୍ୟମାତା ଦିତିଙ୍କର ଆଜ୍ଞାର ଉପେକ୍ଷା ତମେ କରିପାରିବ ନାହିଁ। ତୁମକୁ ଦୈତ୍ୟ ଜାତିର ନିୟମ, ତୁମକୁ ନିଜ ଆରାଧ୍ୟ ଶିବଙ୍କ ନିୟମ। କୁହ, କୋଉଠି ଅଛି ସେ ଦୁଷ୍ଟା? ବିଚାର ଉଚାରରେ ମୋର ସମୟ ନଷ୍ଟ କର ନାହିଁ ଶୁକ୍ରାଚାର୍ଯ୍ୟ। ଶୀଘ୍ର କୁହ, ଦୁଷ୍ଟା ଅଦିତି ଏବଂ ପ୍ରବଞ୍ଚକ କଶ୍ୟପ କୋଉଠି?
ମୋତେ କ୍ଷମା କରନ୍ତୁ ଭୋଳାନାଥ, ଆପଣଙ୍କ ବାକ୍ୟକୁ ନ ମାନି ମୁଁ ଦୈତ୍ୟମାତା ଦିତିଙ୍କ ପ୍ରତିଶୋଧରେ ତାଙ୍କୁ ସାହାଯ୍ୟ କରୁଛି। ଓଁ ନମଃ ଶିବାୟ। କୈଳାସର ଉତ୍ତର ଦିଗରେ ଅବସ୍ଥିତ ବନ ପ୍ରଦେଶରେ ଆପଣଙ୍କୁ ନିଜ ପତିଙ୍କ ଦର୍ଶନ ଅବଶ୍ୟ ମିଳିବ। ଓଁ ନମଃ ଶିବାୟ।
ମତେ ସେ ଦୁଷ୍ଟ ଅଦିତିକୁ ଦଣ୍ଡ ଦେବା ପାଇଁ କୈଳାସର ଉତ୍ତର ଦିଗକୁ ଯିବାକୁ ପଡ଼ିବ। ସେଇ ପ୍ରବଞ୍ଚକ କଶ୍ୟପକୁ ଏଠିକୁ ଟାଣି ଆଣିବାକୁ ପଡ଼ିବ।
ଶକ୍ତି ସ୍ୱରୂପା ଦେବୀ ପାର୍ବତୀ, ମୁଁ ତୁମ ଉଦାସୀନତାର କାରଣ ଜାଣିପାରେ କି?
ସବୁକିଛି ଜାଣିବା ସତ୍ତ୍ୱେ ବି ଏ ପ୍ରଶ୍ନ ପୁଣି କାହିଁକି ସ୍ୱାମୀ?
ଦେବୀ ପାର୍ବତୀ, ପୁତ୍ର ଗଣେଶ ପାଇଁ ଚିନ୍ତିତ ହେବାର ଆବଶ୍ୟକତା ହିଁ ନାହିଁ। ଶୀଘ୍ର ତୁମର ତା ସହ ମିଳନ ହେବାକୁ ଯାଉଛି।
ମୟୂରେଶ୍ୱର ଅବତାରୀ ଶ୍ରୀ ଗଣେଶଙ୍କର, ମୟୂରେଶ୍ୱର ଅବତାରୀ ଶ୍ରୀ ଗଣେଶଙ୍କର, ମୟୂରେଶ୍ୱର ଅବତାରୀ ଶ୍ରୀ ଗଣେଶଙ୍କର, ମୟୂରେଶ୍ୱର ଅବତାରୀ ଶ୍ରୀ ଗଣେଶଙ୍କର, ମୟୂରେଶ୍ୱର ଅବତାରୀ ଶ୍ରୀ ଗଣେଶଙ୍କର।
ପ୍ରଣାମ ପିତାଶ୍ରୀ, ପ୍ରଣାମ ମାତାଶ୍ରୀ।
ପ୍ରଣାମ ଜ୍ୟେଷ୍ଠ ଭ୍ରାତା। ଭ୍ରାତା କାର୍ତ୍ତିକେୟ, ଆପଣଙ୍କ ବାହନ ମୟୂର ମୋର ମୟୂରେଶ୍ୱର ଅବତାରକୁ ସାର୍ଥକତା ପ୍ରଦାନ କରିଛି।
ମୟୂରେଶ୍ୱର ଶ୍ରୀ ଗଣେଶ, ଏ ସଂସାରରେ ଯାହା ବି କିଛି ମୋର, ତାହା ତୁମର ବି ତ। ତୁମେ କୈଳାସରୁ ଦୂରେଇ ଯିବା ପରେ ହିଁ ମୋର ତୁମ ପ୍ରତି ପ୍ରକୃତ ସ୍ନେହର ଜ୍ଞାନ ହେଲା।
ଜ୍ୟେଷ୍ଠ ଭ୍ରାତା, ମୋ ବଚନର ଯେଉଁ ମର୍ଯ୍ୟାଦା ପାଇଁ ମୁଁ କୈଳାସ ଛାଡ଼ି ଯାଇଥିଲି, ତାକୁ ତ ମୁଁ ରକ୍ଷା କଲି, କିନ୍ତୁ ନିଜ ଚିତ୍ତକୁ ସନ୍ତୁଷ୍ଟ କରିପାରିଲିନି। ଆପଣଙ୍କ ବିନା ମୁହୂର୍ତ୍ତଟେ ବି ମୋ ମନ ମାତା ଅଦିତିଙ୍କ ଆଶ୍ରମରେ ଲାଗୁନଥିଲା।
ମୁଁ ଜାଣିଛି ଗଣେଶ ଯେ ସ୍ନେହ ଆଉ ବିଚ୍ଛେଦର ଯେଉଁ ଅଗ୍ନି ମୋତେ ପୀଡ଼ିତ କରୁଥିଲା, ତାହା ତୁମ ପାଖରେ ବି ଅବଶ୍ୟ ପହଞ୍ଚିଥିବ।
ଏବେ ସବୁ ଦୁଃଖର ଅନ୍ତ ହେଲା। ମାତା ଅଦିତିଙ୍କ ପୁତ୍ର ରୂପରେ ମହୋତ୍କଟ ଆଉ ମାତା ପାର୍ବତୀଙ୍କ ନୂଆ ପୁତ୍ର ରୂପରେ ଏ ମୟୂରେଶ୍ୱର ଅବତାର ଶ୍ରୀ ମହାଗଣେଶଙ୍କ ଇଚ୍ଛାରେ ହିଁ ପୂର୍ଣ୍ଣ ହେଲା।
ପୁତ୍ର ଗଣେଶ, ତୁମେ ଯେତେ ବି ଅବତାର ଗ୍ରହଣ କର, ତୁମେ ସବୁବେଳେ ମୋ ପାଇଁ ଗଜାନନ ଗଣେଶ ହିଁ ରହିବ।
ମାତା, ଆପଣଙ୍କ ପାଇଁ ତ ମୋର ଗଜାନନ ଗଣେଶ ରୂପ ସାର୍ଥକ ହେଇଛି। ଗୌରୀ ପୁତ୍ରଙ୍କ ସେ ରୂପର ସାର୍ଥକତାକୁ ସାରା ସଂସାର ସ୍ୱୀକାର କରିବ। ମୋର ପ୍ରତ୍ୟେକ ଅବତାର ଗଜାନନ ଗଣେଶଙ୍କ ରୂପରେ ପୂର୍ଣ୍ଣ ହବ।
ଏବେ ନିଜ ଚାତୁରୀ ଆଉ ଦେଖାଉନି ଗଣେଶ। ମୋତେ ବଚନ ଦିଅ ଯେ ତୁମେ କୈଳାସ ଛାଡ଼ି ଆଉ କେବେ ବି ଯିବନି।
ହଁ ଗଣେଶ, ମାତାଙ୍କୁ ବଚନ ଦିଅ।
ବଚନ ଦିଅନ୍ତୁ ଶ୍ରୀ ଗଣେଶ, ବଚନ ଦିଅନ୍ତୁ। ବଚନ ଦିଅନ୍ତୁ ଶ୍ରୀ ଗଣେଶ, ବଚନ ଦିଅନ୍ତୁ। ବଚନ ଦିଅନ୍ତୁ ଶ୍ରୀ ଗଣେଶ, ବଚନ ଦିଅନ୍ତୁ। ମୁଁ ବଚନ ଦଉଛି।
ଗୌରୀ ପୁତ୍ର ଶ୍ରୀ ଗଣେଶଙ୍କର।
ମୟୂରେଶ୍ୱର ଶ୍ରୀ ଗଣେଶଙ୍କର।